ଇରାନ ଉପରେ ପୁଣି ଆକ୍ରମଣ କରିବ ଆମେରିକା। ଚୀନରୁ ଫେରି ବଡ଼ ସଂକେତ ଦେଲେ ଟ୍ରମ୍ପ। ପୁଣି ଆରମ୍ଭ ହେବ ଯୁଦ୍ଧ, ପୁଣି ଥରିବ ମଧ୍ୟପ୍ରାଚ୍ୟ। ଚୀନରୁ ଫେରିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ଏଭଳି ରଣନୀତି ପ୍ରସ୍ତୁତ କରୁଛନ୍ତି। ରିପୋର୍ଟ ଅନୁସାରେ ଇରାନ ଉପରେ ଦ୍ୱିତୀୟ ଥର ପାଇଁ ଆକ୍ରମଣ କରିପାରେ ଆମେରିକା, ଆଉ ଆମେରିକାକୁ ସାଥ ଦେବ ଇସ୍ରାଏଲ। ଆନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ସିଏନ୍ଏନ୍ର ରିପୋର୍ଟ ଅନୁସାରେ ଇସ୍ରାଏଲ ଆମେରିକା ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରିପାରନ୍ତି। ଇସ୍ରାଏଲ ଆମେରିକା ସେନା ମଧ୍ୟରେ ବୈଠକ ସରିଛି। ଇରାନର ଆକ୍ରମଣ ସ୍ଥାନକୁ ଚିହ୍ନଟ କରାଯାଉଛି। ଯଦି ସବୁ ଠିକ୍ଠାକ୍ ରୁହେ, ତେବେ ଆସନ୍ତା ସପ୍ତାହରେ ହିଁ ଇରାନ ଉପରେ ବଡ଼ ଆକ୍ରମଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ମିଳିଥିବା ଖବର ଅନୁସାରେ ଇରାନ ଉପରେ ଆକ୍ରମଣ ପାଇଁ ଇସ୍ରାଏଲ ଆମେରିକା ଉପରେ ଚାପ ପକାଉଛି। ଇସ୍ରାଏଲ ଇରାନର ପରମାଣୁ ସୁବିଧା ଓ ମିସାଇଲ ଶକ୍ତିକୁ ନଷ୍ଟ କରିବାକୁ ଚାହୁଁଛି। ତେବେ ଆସନ୍ତୁ ନଜର ପକାଇବା ଇରାନର କେଉଁ ସ୍ଥାନକୁ ଟାର୍ଗେଟ କରାଯାଇପାରେ। ଇରାନ ଉପରେ ଆମେରିକା କରିବ ଆକ୍ରମଣ। ପରମାଣୁ ସମ୍ପର୍କିତ ପ୍ଲାଣ୍ଟ, ମିସାଇଲ ପ୍ଲାଣ୍ଟ, ସୈନ୍ୟ ଆଡ୍ଡା। ହରମୁଜକୁ ସମ୍ପୂର୍ଣ୍ଣ ରୂପେ ନିଜ ନିୟନ୍ତ୍ରଣକୁ ନେବାକୁ ଚାହୁଁଛି ଇରାନ। ଏଥିପାଇଁ ଆମେରିକା ସମ୍ମୁଖରେ ସର୍ତ୍ତ ବି ରଖିଥିଲା, କିନ୍ତୁ ଆମେରିକା ରାଷ୍ଟ୍ରପତି ଏହାକୁ ପ୍ରତ୍ୟାଖ୍ୟାନ କରିବା ପରେ ଉତ୍ତେଜନା ବଢ଼ିଛି। ଆଉଥରେ ଯୁଦ୍ଧ ହେଲେ ବିଶ୍ୱରେ ତେଲ ସଙ୍କଟ ଉତ୍କଟ ହେବା ସମ୍ଭାବନା ରହିଛି। ଇରାନ ବିରୋଧରେ ଟ୍ରମ୍ପ ପ୍ରଶାସନ କଡ଼ା ଆଭିମୁଖ୍ୟ ଆପଣେଇଛି। ଆଲୋଚନା ପାଇଁ ଉଭୟ ଦେଶ ରାଜି ନ ହେଲେ ସ୍ଥିତି ଭୟଙ୍କର ହେବାର ସମ୍ଭାବନା ରହିଛି। ଆଉ ଏହି ଆକ୍ରମଣ ମଧ୍ୟପ୍ରାଚ୍ୟକୁ ଅସ୍ଥିର କରିବ ବୋଲି ଚର୍ଚ୍ଚା ହେଉଛି। Bureau report, ଫୋକସ_ପ୍ଲସ।